ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପିଣ୍ଟୁ ଆଉ ଆମର ଅମାନିଆ ବ୍ଲଗର ପିଲାମାନେ ସବୁ ଆସିଛୁ ଆଜି ଜାଗର, ଯେହେତୁ ଶିବ ଜାଗର, ଆମେ ସବୁ ବୁଲିବୁ ଆଜି। ପାର୍କ ଟିକେ ଅଛି ଆମର ମନ୍ଦିର ପାଖରେ। ପିଲା ଗୁଡା ପୁରା ଏକ୍ସାଇଟେଡ ଅଛନ୍ତି ବୁଲିବା ପାଇଁ ଆଜି। କଣ କିରେ ପିଲେ, ଆଜି ପୁରା ଘାଣ୍ଟିବା।
ଘାଣ୍ଟା ଯିବା ଅମାନିଆ ବ୍ଲଗର।
ବୁଲି ଆସିବା ଟିକେ ପାର୍କ, ସିଆଡେ ମନ୍ଦିର, ଶିବ ମନ୍ଦିର ଟିକେ ବୁଲି ଆସିବା। ଚାଲ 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 ପିଲେ, ମନ୍ଦିର ଆଡେ ବୁଲି ଆସିବା, ଦେଖିବା କେତେ ଗୁଡ। କକା ଇଆଡେ ମିଳିଗଲେନି, ପୁରା ତ ହାଇଲାଇଟ ରେ ଅଛନ୍ତି ଆଜି ଜଣା ପଡୁଛି। ଆଉ ପେଟ ତ ଖାଲି କଣ କାଁ କଲାଣି, ଭୋକ ହେଲାଣି ବୋଧେ। ଭୋଗ ଫୋଗ ଟିକେ ଖାଇ ଆସିବା ଚାଲ। ଓହ, ଡେସ୍କ୍ରାଇବ କଲେନି କଣ, ପୁରା ତ ଚାରିପଟ ଘୁରି। ଓହ, ମାମୁଁ ଭଣଜାର ଯୋଉ ପ୍ରେମ, ଖାଲି ନା ଧୂଆଁ ଭଳିଆ କୁମରି ଉଠୁଛି। ଆଉ କଣ?
लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए।
ହଉ, ଠିକ ଅଛି, ଚାଲ ଚାଲ। ଇଆଡେ ମନ୍ଦିର ପାଖରେ ତ ପହଞ୍ଚି ଗଲେଣି, ଟିକେ ବୁଲି ଆସିବା। କେତେ ଦର୍ଶକ ଆଉ କେତେ ଆସିଛନ୍ତି ଦେଖି ଆସିବା ଟିକେ।
ଦେଖିବା ମନ୍ଦିର ଭିତରେ କେତେ ଲୋକ ଅଛନ୍ତି। ଓହୋ, ସେଲଫି ନିଅ ଟିକେ, ଫୋନଟା ଧର। ହେ ଭୋଳା ଶଙ୍କର, ଗୋଟେ ଭଲ ବରଟେ, ସରି ସରି, ସୁନ୍ଦର କନ୍ୟାଟେ ଦିଅ।
ଭଲସେ ଘଷି ମାଜିକି ଧୋଇବ ଚକରା ଏକା ନା ଜୀବନ ନା ଭୋଗ ଦେବେ ନାଇଁ ଯେ। ଓହ, ଚକରା ତ ଖାଲି ଆଗେ ଖାଇବ ବୋଲି। ଓହ, ଇଆଡ଼େ କୁଆସ ପାଣି ଆମର ରେଡି ହେଇଗଲାନି। ସତ୍ୟ ସେବା ସଂଗଠନ ଟ୍ରଷ୍ଟ, ଏପଟେ ଦି ଜଣ ଆମର ପିଲା ସଦସ୍ୟ ଯେଉଁ ଟ୍ରଷ୍ଟ ପିଲା ବସିଛନ୍ତି, ସେମାନେ ଭୋଗ ଆୟୋଜନ କରୁଛନ୍ତି। ଆରେ, ଏଇଟା ଜୀବନ ନା କଣ? ହଁ ତ, ଆଉ ଏ ସର୍ଭିସ ମ୍ୟାନ ଭଳିଆ କଣ କାମ କଲାଣି ଏଠି? ଯିଏ ହେଲେ ଭାବିବ ସର୍ଭିସ କରୁଛି ବୋଧେ।
ଏଇଠି ସାଙ୍ଗେ ତୁମେ ନେଇ ପିଉଥିବ ନା କି? ଶୀଘ୍ର ଶୀଘ୍ର ଧର ଧର, ସେପଟେ ଝିଅ ପିଲାମାନେ ବି ଲାଇନରେ ଅଛନ୍ତି।
ଯାହା ହେଲେ ବି ଭୋଳାଶଙ୍କର ଶିବଙ୍କର ପ୍ରସାଦ ଟିକେ ଟିକେ ମାରିଦବା। ଜୀବନ, ତମେ ବି ଆଣୁନ, ଏମିତି କଣ ହେଲା? ଆରେ ଭାଇ, ଚିୟର୍ସ ଫିୟର୍ସ ଟିକେ ହଉ। ଚିୟର୍ସ। ଆଉ କଣ, ଇଆଡ଼େ ଖେଚୁଡ଼ି ଡାଲମା କଣ ହେଇଛି, ଟିକେ ଖାଇଦବା, ଦେଖିବା କେତେ ସ୍ୱାଦିଷ୍ଟ ବନେଇଛନ୍ତି ଆମର ରୋଷେଇଆ ମାନେ। ଆରେ, ଇଆଡ଼େ ଖେଚୁଡ଼ି ଆଉ କଣ ଦିଆହଉଛି? ଆଉ ଚୁରା ଟିକେ ଦେଲେ। ଡାଲମା ନାହିଁ, ଡାଲମା ସରିଯାଇଛି। ଆମେ ଟିକେ ଲେଟ୍ରେ ଆସିଲୁ। ଆଉ ଜୀବନ ମାନେ ତ ଆଗରେ ଖାଇଦେଲେଣି। ଆଉ ହଉ, ମୁଁ ବି ଆଣିକି ତାହେଲେ ଖାଇଦିଏ। ମୁଁ ଗୋଟେ ଚୌପତିରେ ତ ଶାନ୍ତି ହେଲୁଣି, ମାନେ ସନ୍ତୁଷ୍ଟ ହେଲୁଣି। ଆଉ ପୁଣି ଆଉଥରେ ଗଲୁ, ଆଉ ଗୋଟେ ଚୌପତି ଦିଅ ଭୋଗ ବୋଲି ଆମେ। ତାପରେ ଆମକୁ କକା ଦେଇଦେଲେ ଭୋଗ। ଡାଲମା ସରିଯାଇଛି ବୋଲି ଆମେ ଥରେ ଦୁଇଥର ଶାନ୍ତି ହେଇଯାଉଛୁ, ନହେଲେ ଥାଳି ଧରିକି ଖାଇକି ସାରି ଦେଇଥାନ୍ତୁ। ଯେତେ ସ୍ୱାଦିଷ୍ଟ ଲାଗୁଥାଏ ପ୍ରସାଦଟି। ପୁଣି ଏକ ଶାଗ ଟୁଣି ଆମର ପଳେଇ ଆଇଲାନି ପ୍ରସାଦ ପାଇଁ। କଣ କହୁଛନ୍ତି କେଜାଣି, କିଛି ବୁଝା ପଡୁନଥାଏ। ମାଇକ୍ ସାଉଣ୍ଡ ତ ଜୋରଜାର ଆସୁଥାଏ। ଆଉ ଜୀବନ ଗୋଟେ ଆମର ଏମିତି ପିଲା, ଖାଇଲା ବେଳେ ବି ଏକ୍ସପ୍ରେସନ ଦେବାରେ ବ୍ୟସ୍ତ। ଭୋଗ ଖାଇସାରିଲା ପରେ ଆମେ ସବୁ ଅମାନିଆ ଗ୍ୟାଙ୍ଗର ପିଲାମାନେ ଟିକେ ଭାବିଦେଲୁ ପାର୍କ ଭିତରେ ଯାଇକି କାହିଁକି ନା ଟିକେ ମସ୍ତି ମଜଲିସ୍ କରାଯାଉ। ତ ଜୀବନକୁ କହିଲି ମୁଁ ପ୍ରଥମେ ସେଇଠି ଯାଅ, ଦୋଳିରେ ଖେଳ, ତାପରେ ନିହାତି ମୋ ପାଳି ଆସିବ। ଜୀବନ, ନିଅ ନିଅ, ଟିକେ କ୍ୟାମେରା ଧର।
ଛୋଟବେଳେ ତ ଖେଳି ପାରିଲ ନାହିଁ, ଏଇନା ହେଲେ ଏନ୍ଜୟ କର। ଆଉ ସେତେବେଳେ ଛୋଟବେଳେ ତ କିଛି ଥିଲା ନାହିଁ ପାର୍କ ଫାର୍କ, ଆଉ କେମିତି ଖେଳିବ?
ଗୁଟକା ଖାଇବ କା? ଇଆଡ଼େ ଆମର ପିଲା ଗୁଡ଼ା ପୁରା ଏନ୍ଜୟ ନେଉଛନ୍ତି। ଦିଟା ପିଲା ଖେଳୁଛନ୍ତି, ଆଉ ସବୁ ଭକୁଆ କହୁଛନ୍ତି ଏଇଠି ହବନି। ଓହ, ଇଏ ତ ଖାଲି ମୁଚକି ମାରିଦଉଛି। ଜୀବନ, ଚାଲ ଚାଲ, ପୁରା ମାଡ଼ି ଚାଲ ଉପର ଆଡ଼େ, ଟିକେ ଖେଳିଦିଅ। ଓହ, ଜୀବନ ଆଜି ପୁରା ଖୁସି, ପ୍ରଥମ ଥର ଖେଳିକି ଆମ ଗାଁ ପାର୍କରେ। ଛୁଆ ଗୁଡ଼ା ପୁରା ଏନ୍ଜୟ ନେଉଛନ୍ତି ଆଜି। ଓହ, ଇଏ ବି କୁଆଡ଼େ ପଳେଇ ଆଇଛି ଆଜି କେଜାଣି। ଚକରା ଏକା, ଆସ ଆସ। ଆଉ ଗଳି ପାରିବ ନାହିଁ ତୁମେ ତ ଏତେ ବଡ଼ ପିଲା ହେଇକି ଯଦି। ଓହୋ, ତୁମ ବେଳେ ତ ପାର୍କ ନଥିଲା, ଆଉ କ'ଣ ତୁମେ ଖେଳିବ? ଓ, ଏତେ ସ୍ଲୋଲି। ଇଆଡ଼େ ପୁଣି କିଏ ଆମର ଭଲେଣ୍ଟିୟର ପିଲା ଅଧେ କ'ଣ। ତାପରେ ମୋ ପାଳି ଆସିଗଲା, ମୁଁ ସିଡ଼ି ବାଟ ଦେଇକି ଉପରକୁ ଚଢ଼ିଗଲି। ତା ପଛା ପଛା ପିଲା ଗୁଡ଼ା ବି ସବୁ ଚଢ଼ିକି ଆସୁଛନ୍ତି, ଦେଖିବା କେମିତି ଲାଗୁଛି। ଓହ, ଏତେ ଜୋର ଏଟା ସ୍ଲିପ୍ ହେବ ବୋଲି ମୋତେ ଜଣା ନଥିଲା। ମୁଁ ପ୍ରଥମ ଆଜି ଖେଳୁଛି। ଆଉ ଫାଇନାଲ ଆଜି ଦୋଳି ଭାଙ୍ଗିଲା, ସବୁ ଗୁଡ଼ା ଯାଇକି ଉପରେ ଲଦି ହେଲେ ଆଉ କ'ଣ ଦୋଳି ରହିବ? ଆସ, ମାଡ଼ି ଆସ ଚକରା ଏକା, ଦେଖିକି ଖସି ପଡ଼ିବ ନହେଲେ। ହଁ ଜୀବନ, ମାଡ଼ି ଆସ। ଏ ପିଲା ଗୁଡ଼ା ଖାଲି ବାହାରି ଆସୁଛନ୍ତି ସବୁ। ଏଇ ପିଲାଟାକୁ କହିଥିଲୁ ଏକା ସହିତ ପୂଜା କରିବାକୁ ଯିବା, ଦୀପ ଜାଳିବାକୁ ଯିବା ବୋଲି, ସେ ତାର ନାହିଁ, ସବୁବେଳେ ଆଗରେ। ସକାଳ ବି ଛାଡ଼ିକି ପଳେଇ ଆସିଲା, ଏବେ ସନ୍ଧ୍ୟାବେଳେ ବି ଦୀପ ଜାଳିବାକୁ ପଳେଇ ଆସିଛି, ତାର ସରିଗଲାଣି। ଆମେ ଦେଖିଲୁ ଏଠି ଟିକେ ଫାଙ୍କା ଅଛି, ଆମେ ଏଇଠି ବସିକି ଦୀପ ଜାଳିଦେବୁ ବୋଲି ଭାବିଲୁ। ତାପରେ ଆମର ଦୀପ ଜାଳିବା ସମୟ ଆସିଗଲା।
ଆଉ ପିଲା ଗୁଡ଼ା କ୍ୟାମେରା ଧରିକି ଯାହା ଉଠଉଛନ୍ତି। ଆଉ ଆମ ଗାଁର ଯେତେ ଲୋକ ଅଛନ୍ତି ସବୁ କିଏ କେମିତି ଦୀପ ଜାଳିବାର ଭକ୍ତିରେ ଅଛନ୍ତି, ଶିବଙ୍କ ଭକ୍ତିରେ, ସେସବୁ ଆପଣମାନଙ୍କୁ ଦେଖେଇବାକୁ। ମାନେ ସନ୍ଧ୍ୟା ସମୟରେ ଦୂରରୁ କିଛି ଏହିପରିକା ଆମର ଗାଁ ମନ୍ଦିରଟି ଦେଖାଯାଏ। ଏଇ ମନ୍ଦିରଟି ଆମର ରହିଛି ଜଙ୍ଗଲ ସାଇଡ଼, ଆମର ପାର୍କ ଲାଗିକି ଅଛି ମନ୍ଦିରଟି। ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ, ଠିକ୍ ସନ୍ଧ୍ୟା ସମୟରେ ଦୀପ ଜାଳିବାକୁ ଆସିଥିଲେ। ଆଉ ଏପଟେ ଆମର ସବୁ ଭକ୍ତଗଣ ବସି ପଡ଼ିଛନ୍ତି ଶିବଙ୍କର ଭକ୍ତିରେ ଦୀପ ଜାଳି ଜାଳି। ଏବେକା ଡିଜିଟାଲ ଦୁନିଆରେ ଯାହା ଦୀପ ଜଳା ହେଉଥିବ ଜାଣିଥିବେ। ଆଉ କ'ଣ କହିଲେ କେଜାଣି, କିଛି ଶୁଭିଲାନି, ମାଇକ୍ ତ ଜୋରଜାର ବାଜୁଛି। ଆଉ ପିଲାଟିକୁ ମୁଁ କହିଥିଲି ଚାରି ସାଇଡ଼ ଦେଖେଇ ସାରିଲା ପରେ ମନ୍ଦିର ଭିତର ଆଡ଼େ ଟିକେ ଦେଖେଇବୁ, କେତେ କ'ଣ ଲୋକ ଭିତରେ ମଧ୍ୟ ବସିଛନ୍ତି। ତ ପିଲାଟି ସେଇ ଅନୁସାରେ ତାର କାର୍ଯ୍ୟ କରିଛି, ଆପଣମାନଙ୍କୁ ମଧ୍ୟ ଦେଖେଇଛି ଏଠାରେ କେତେ ବସିଛନ୍ତି। ଓହ, ଏଠି ମଧ୍ୟ ଚାଲିଛି ଫଟୋ ସେଲଫି। ହଁ, ଚାଲୁ। ଆଉ ଆମ ପିଲା ବି ଆଉ କ'ଣ କରୁଛନ୍ତି, ସେଇ ଫଟୋ ସେଲଫି ଆପଣମାନଙ୍କୁ ଦେଖାଉଛନ୍ତି। ତାପରେ ଆମେ ଏଠି ବସିକି ଦୀପ ଜାଳୁଛୁ। ଏପଟେ ଆମର ଅମାନିଆ ବ୍ଲକର ଗ୍ୟାଙ୍ଗର 2 ଜଣ ପିଲା ଠିଆ ହେଇକି କ'ଣ କରୁଛନ୍ତି କେଜାଣି, ସେମାନେ ତ ଦୀପ ଜାଳୁନାହାନ୍ତି, ବୋଧେ ପେଟେ ଖାଇ ଦେଇକି ଆସିଛନ୍ତି। ଓହ, ପୁରା ଭକ୍ତି ଆଜି, ପୁରା ଭକ୍ତି। ଭକ୍ତିରେ ଥାଏ ଶକ୍ତି। ଜୟ ଭୋଳାଶଙ୍କର। ଆମେ ବସିକି ଦୀପ ଜାଳିବାର 2 ଘଣ୍ଟା ପରେ ଠିକ୍ ହେଇଗଲା ସମୟ 9:47। ତ ଆସିଗଲା ଆମର ମହାଦୀପ ଉଠିବାର ସମୟ। ଫାଇନାଲି ଆମ ମନ୍ଦିରରେ ମହାଦୀପ ଉଠି ଯାଇଛି। ସବୁ ଭକ୍ତଗଣ ନିଜ ନିଜ ଘରକୁ ବାହୁଡ଼ି ଯିବେ। ହର ହର ମହାଦେବ।